ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ ଏବେ ନିଜର ପୁରୁଷାର୍ଥରେ ତତ୍ପର ରୁହ। ଏବେ ଅଳ୍ପ ଟିକିଏ ମଧ୍ୟ ଅବହେଳାପଣ ନ ହେଉ, କାହିଁକି ନା ଆଉ ସମୟ ନାହିଁ ଯେ ଏବେ ମଧ୍ୟ ପୁରୁଷାର୍ଥରେ ସ୍ଥିତି ତଳ ଉପରେ ହେଉଥିବ। ସେମିତିରେ ମଧ୍ୟ ବହୁତ ଶୀଘ୍ର ହିଁ ବାତାବରଣରେ ତମୋପ୍ରଧାନତାର ପ୍ରଭାବ ଅତ୍ୟଧିକ ବଢ଼ିଯିବ, ଅର୍ଥାତ୍ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ହୋଇଯିବ। ଯେଉଁ ଆତ୍ମାମାନେ ନିଜର ଉଚ୍ଚ ସ୍ୱମାନ ଏବଂ ବାବାଙ୍କୁ କମ୍ବାଇଣ୍ଡ ରଖିବାର ଉଚ୍ଚ ପୁରୁଷାର୍ଥ କରିନାହାନ୍ତି, ସେମାନେ ସମୟ ସ୍ରୋତରେ ଭାସିଯିବେ ଏବଂ ସେହି ଆତ୍ମାମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ। ତେଣୁ ଅଧିକ କିଛି ନ ଭାବି ନିଜ ଉପରେ ଆଟେନସନ୍ ରଖି ଉଚ୍ଚ ପୁରୁଷାର୍ଥ କର। ଯେବେ ତୁମ ପିଲାମାନଙ୍କର ନିଜ ଉପରେ ପରିବର୍ତ୍ତନର ଫୁଲ୍ ଆଟେନସନ୍ ରହିଛି, ଅର୍ଥାତ୍ ପରିବର୍ତ୍ତନ ଦେଖାଯାଉଛି ଏବଂ ଉଚ୍ଚ ସ୍ୱମାନରେ ସ୍ଥିତ ହୋଇ ବାବାଙ୍କୁ ୟାଦ କରିବାର ମଧ୍ୟ ଆଟେନସନ୍ ରହୁଛି, ତେବେ ତୁମେ ନିଶ୍ଚିନ୍ତ ରୁହ, ତୁମର ଦାୟିତ୍ୱ ବାବାଙ୍କର ଅଟେ। କେବଳ ଅବହେଳା କର ନାହିଁ। ବାବାଙ୍କର ଆସି ଏମିତି ପଢ଼ାଇବା ଏବଂ ଏହି ସମୟରେ କରିଥିବା ପୁରୁଷାର୍ଥର ମୂଲ୍ୟ ବହୁତ ଶୀଘ୍ର ହିଁ ତୁମକୁ ଅନୁଭବ ହେବ। ଯିଏ ନିଜର ସମୟ ସଫଳ କରିଥିବେ, ତାଙ୍କର ତ ବାବାଙ୍କ ସାଥିରେ ବାହବାହ ହେବ ଏବଂ ଅନ୍ୟ ଆତ୍ମାମାନେ ଯିଏ ବାବାଙ୍କ ବିଶେଷ ପାଳନା ନେଇ ମଧ୍ୟ ଖାଲି ହିଁ ରହିଛନ୍ତି, ତାଙ୍କ ଉପରେ କ'ଣ ବିତିବ ତାହା ତ ତୁମେ ଭାବି ହିଁ ପାରୁଛ। କେବଳ ବାବାଙ୍କର ଗୋଟିଏ ଗୋଟିଏ କଥା ଉପରେ ନିଶ୍ଚୟ ରଖି ପୁରୁଷାର୍ଥ କର, କାହିଁକି ନା ଏବେ ନୁହେଁ ତ କେବେ ନୁହେଁ। ଓମ୍ ଶାନ୍ତି।